ଏବେ ତ ବାବା ଆଦୌ ମାନସିକ ରୋଗୀ ଭଳି ଜଣାପଡ଼ୁନାହାନ୍ତି, ତାହେଲେ ତାଙ୍କୁ ବନ୍ଦ କରି ରଖାଯାଉଛି କାହିଁକି?
ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦି ପାଳାଗ୍ରହ ପ୍ରଦ୍ୟୁମ୍ନ ନଳ ସୁରଗଣ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ତୁଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ଅୟମାରମ୍ଭ କର୍ମ ଶୁଭାୟ ଭବତୋ। ଅଦ୍ୟ ଚତୁର୍ଥୀ ବିହିତ ଶ୍ରାଦ୍ଧ ହୋମ କର୍ମଣି ବିନିଯୋଗ। ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ସୁବ୍ରତବଳତନୁ ରତ୍ନସିଂହାସନସ୍ଥଂ ତଦବାମେ ଶ୍ରୀଜଗନ୍ନାଥ ନୀଳନିରଦତନୁ ଶଙ୍ଖଂ ଶୋଭିତପାଣଂ ତୁଳସୀ ରେବତୀ ଦ୍ୱୟଂ ଚିରବସତୋ ମଣିବିଗ୍ରହଂ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଅଚିନ୍ତ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଆୟନ୍तो ଯଜମାନସ୍ୟ ଦୁରିତ କ୍ଷୟକାରକା ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଜଳେ ସନ୍ନିଧ କୁରୁ।
ଏବେ ତ ବାବା ଆଦୌ ମାନସିକ ରୋଗୀ ଭଳି ଜଣାପଡ଼ୁନାହାନ୍ତି, ତାହେଲେ ତାଙ୍କୁ ବନ୍ଦ କରି ରଖାଯାଉଛି କାହିଁକି?
ନୋ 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 ନୋ, ଇଏ ପାଗଳ ଏଠୁ ନ ଯିବା ଯାଏ ମୁଁ ସେ ଏରିଆ ବି ମାଡ଼ିବିନି। ପାଗଳ ଲୋକ ଉପରେ କ'ଣ ବିଶ୍ୱାସ? ଆରେ କେତେବେଳେ କ'ଣ କରି ପକେଇବେ କିଛି ଠିକ ଠିକଣା ନାହିଁ। No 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 no.
ଭାଉଜ ଯାହା କଲେ ସେତିକି ଯଦି ଆମ ଭିତରୁ କେହି କରିଥାନ୍ତେ, ମାଇଁ ଏତେବେଳକୁ ପ୍ରଳୟ କରିସାରନ୍ତେଣି। ହେଲେ ସେ ଚୁପଚାପ ଭାଉଜଙ୍କୁ ବରଦାସ୍ତ କରୁଛନ୍ତି କାହିଁକି? ତାଙ୍କ ମୁହଁ ଦେଖିଲେ ଲାଗୁଛି ସେ ଭିତରେ ଭିତରେ ବହୁତ ରାଗିଛନ୍ତି, ହେଲେ ମୁହଁ ଖୋଲି କିଛି କହିପାରୁନାହାନ୍ତି। ଗୋଟେ 18 ବର୍ଷର ମଫସଲି ଝିଅ ଆସି ସାମନ୍ତରାୟ ପରିବାର ଚଟଣାରେ ଛିଡ଼ା ହୋଇ ବୈଶାଖୀ ସାମନ୍ତରାୟକୁ ଚୁପ୍ କରିଦେବାଟାକୁ ଆଖିରେ ଦେଖିକି ବି ବିଶ୍ୱାସ କରିହେଉନି।
ଭାଉଜ କାହିଁକି ଏମିତି ହେଉଛନ୍ତି କେଜାଣି? ଏମିତି ନ କରିଥିଲେ ତାଙ୍କର କ'ଣ ଅସୁବିଧା ହେଇଥାନ୍ତା? ମିଛଟାରେ ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି।
ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ର ଚ ସରଞ୍ଚିତ ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକାः ବିଷ୍ଣୁ ସଦମନ୍ନାଧିକାୟ ପିତୃପୁରୁଷ ପ୍ରୀତ୍ୟର୍ଥେ ଜଳଦାନಂ ତୁଭ୍ୟଂ ନମଃ।
ମୁଁ ଏ ପରିବାର ପାଇଁ ଚିରକାଳ ବିଶ୍ୱସ୍ତ ରହିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ୟାକୁ ମୋ ପରିବାର ବୋଲି ମାନିବି। ଏ ପରିବାରର ସୁଖ ଦୁଃଖରୁ ମୁଁ କେବେ ବି ଅଲଗା ହେବିନି। ପୂର୍ବପୁରୁଷଙ୍କ ପାଖରେ ଆଜି ମୁଁ ପ୍ରତିଜ୍ଞା କରୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।